ତୁମର ସାଧୁ ଶ୍ରଦ୍ଧାତ୍ମ ତତ୍ତ୍ୱବିତ୍ ମାନେ ଆଜି ଶବର ଶବରୀ ମା ବାଟମଙ୍ଗଳାଙ୍କୁ ପ୍ରଣାମ ଜଣାଇ ଯାଇ 18 ନଳାରେ ପହଞ୍ଚିଲେ।
ପହଞ୍ଚିଲେ 18 ନଳା।
ଆଜ୍ଞା, ସେଠି କେତୋଟା ନଳା ଅଛି କି?
ନଳା ତ ଗଣିଲେ 19, ଆଉ ଲେଖାରେ 18, ଗଣିଲେ 19।
ଏ ତ ହେଉଛି ଆଶ୍ଚର୍ଯ୍ୟ।
ହଁ, ଲେଖାରେ 18।
19ଟା ନଳା 18 ନଳାରେ ନାମିତ ହେଉଛି।
ଠିକ ତ।
କହିଲା ଊନବିଂଶତି ନଳାସ ଅଷ୍ଟାଦଶ ନଳା ଇତି ପରಂ ବେଦଦାସର୍ଯ୍ୟ ହେଲା ବିଦ୍ୟତେ ପୁରୁଷୋତ୍ତମ।
ରହିଯା।
ଏ ହେଉଛି ଆଜ୍ଞା ବଡ ଆଶ୍ଚର୍ଯ୍ୟ।
ବଡ ଆଶ୍ଚର୍ଯ୍ୟ।
19ଟା ନଳା 18 ନଳାରେ ନାମିତ ହେଉଛି।
ନାମିତ ହେଇଛି 18 ନଳା।
କାହିଁକି?
ଗଣିଲେ
ଗଲା ସର୍ବରହସ୍ୟಂ ପୁରୁଷୋତ୍ତମସ୍ୟ ଦେବାନ ଜାନତି କୃତଃ ମନୁଷ୍ୟ। ଇଏ ବଡ ଆଜ୍ଞା ରହସ୍ୟମୟ ଠାକୁର।
ରହସ୍ୟ।
ନୀଳ ଉର୍ମି ନୀଳ ମହୋଦଧି ନୀଳ ଚକ୍ର ପତିତ ପାବନ ବାନା କୋଡ଼ାଇଥିବା ସେଇ ନୀଳ ଶୈଳ ଉପରେ ବିରାଜମାନ କୋଟି ବଳିଆର ଭୁଜ।
ବାରି।
କଲା ଲୋ କୋଇଲି ଏ ଲୀଳା ତାର ନୀଳଗିରି ବାସୀ। ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ବାରେ।
ଆପଣଙ୍କ ମାନଙ୍କୁ ମୁଁ ଆଜି କହୁଛି, ଆମେ ସମସ୍ତେ ଦେଖୁଛେ 19ଟା ନଳା ଅଛି।
19 ନଳା।
ହେଲେ କାହିଁକି 18 ନଳାରେ ନାମିତ ହେଲା?
18 ନଳା ଲେଖା।
ସେଥିପାଇଁ ଆପଣ ମାନଙ୍କୁ ମୁଁ ପ୍ରସଙ୍ଗକୁ ଆଗକୁ ନେଉଛି।
ଚାଲ।
ଆଜ୍ଞା ଦେଖନ୍ତୁ।
କଣ?
ଆଜିର ଯେଉଁ ମାଟି ଉତ୍କଳ ଜନନୀର ଗଡ଼ଜାତ ଅଞ୍ଚଳର, ଏଇ ରଣପୁର ଗଡ଼ଜାତ ଅଞ୍ଚଳର ରାଜା ପଦ୍ମନାଭ ନରେନ୍ଦ୍ର।
ନରେନ୍ଦ୍ର।
ଦିନ।
ଆଜ୍ଞା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗରୁଡ଼ ପଛ ପାଖେ ଠିଆ ହୋଇଛି, କାରଣ ସବୁଦିନ ଜଗାକୁ ଦର୍ଶନ ନ କଲେ ରାଜା ପଦ୍ମନାଭ ନରେନ୍ଦ୍ର ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ।
ବାରେ ବାବା। ଏ ବାରେ ନାଇଁ ନାଇଁ ନାଇଁ
ସେହି ସୁଯୋଗ୍ୟ ଜନନାୟକ ହେଉଛନ୍ତି ଏଇ ରଣପୁର ଗଡ଼ଜାତ ଅଞ୍ଚଳର ରାଜା ପଦ୍ମନାଭ ନରେନ୍ଦ୍ର।
ବାବା।
ଦିନକର ଜଗାକୁ ଦର୍ଶନ କରିବା ପାଇଁ ଗରୁଡ଼ ପଛ ପାଖେ ଠିଆ ହୋଇଛି।
ଠିଆ ହୋଇଛନ୍ତି।
ଏତିକି ବେଳେ ଦେଖିଲେ କେହି କୁଆଡେ ନାହିଁ, ତାଙ୍କ ପାଖରେ
ନା ନା ନା,
ବାସ୍,
ଏକ ସୁନ୍ଦର ଝିଅଟିଏ ଠିଆ ହୋଇଛି।
ଠିଆ ହୋଇ
ଝିଅଟିଏ ଝିଅଟିଏ।
ରାଜା ଆଜ୍ଞା ଝିଅଟିକୁ ଦେଖୁଥାନ୍ତି, ଝିଅ ବି ରାଜାଙ୍କୁ ଦେଖୁଥାନ୍ତି।
ବାରେ
ଆଜ୍ଞା ଝିଅଟି ପଚାରିଲା ରାଜାଙ୍କୁ, ତୁମେ କିଏ?
ହଁ, ବାସ୍। ତୁମର ପରିଚୟ?
ରାଜା ଆଜ୍ଞା ଉତ୍ତର ଦେଲେ।
ହଁ, କଣ କହିଲେ?
କଣ କହିଲେ?
କଣ?
କହିଲେ ବିଶ୍ୱାବସୁର ଭାଇ, ବିଶ୍ୱାବାସ ରାଜା ପଦ୍ମନାଭ ନରେନ୍ଦ୍ର କହିଲେ, ଭଗବାନ ଜଗନ୍ନାଥଙ୍କୁ ଅଣାଯିବା ପାଇଁ ଯେଉଁ ମୂଳ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବିଶ୍ୱାବସୁ ଶବର, ମୁଁ ସେଇ ବିଶ୍ୱାବସୁର ଭାଇ ବିଶ୍ୱାବାସବର ବଂଶଧର, ମୋ ନାଁ ହେଲା ପଦ୍ମନାଭ ନରେନ୍ଦ୍ର।
ହଁ, ବାରେ ଶବର ଶବର। ହଁ, ବାସ୍।
ଆଚ୍ଛା, ତମେ କିଏ?
ତମ ନାଁ କଣ? ତମ ଗାଁ ଆଧାର ଲିଙ୍କ ନମ୍ବର ଦେଖା।
ରାଜା ପଚାରିଲେ ଝିଅଟିକୁ।
କଣ ପଚାରିଲେ? ହଁ ହଁ ହଁ, କଣ କହିଲା?
ଝିଅଟି ଉତ୍ତର ଦେଲା, କହିଲା ଗଜପତି ଯେ ମହା ରାଜାନିକ, ଗଜପତି ଯେ ରାଜାନିକ, ମୋ କନ୍ଦାରେ ବହତେ, ମୋ କନ୍ଦାରେ ବାଟେ ଭାଇ ମୋହର ରାଜକୁମାର, ଆସିଛି ଜଗନ୍ନାଥ, ଆସିଛି ଜଗନ୍ନାଥ, ଦର୍ଶନ କରିଲେ ରାଜକୁମାରୀ। ଏ ବାବୁ, ମୁଁ ହେଉଛି ବୀର ଶ୍ରୀ ଗଜପତି ଗଡ଼େଶ୍ୱର, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ବିରାଧି ବୀରବର ମୁକୁନ୍ଦ ଦେବଙ୍କର ଭଉଣୀ।
ବାବା।
ମୋ ନାଁ ହେଲା କୁମାରୀ ଦେବୀ।
କୁମାରୀ ଦେବୀ।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଉଭୟଙ୍କର ଦେଖା ସାକ୍ଷାତ ଭାବରେ ଉଭୟଙ୍କର ପ୍ରେମ ଭାବ ଜାଗ୍ରତ, ଉଭୟଙ୍କର ବିବାହ ହେଲା।
ଆରେ ହଁ ବାବା। ବାସ୍।
1491 ଖ୍ରୀଷ୍ଟାବ୍ଦରେ ରଣପୁର ସିଂହାସନ ଅଧିଷ୍ଠାନ କଲେ ରାଜା ପଦ୍ମନାଭ ନରେନ୍ଦ୍ର, ରାଣୀ କୁମାରୀ ଦେବୀ।
ଏ ବାବାରେ କୁମାରୀ ଦେବୀ।
କୌରବ ସରୁ ଆଜ୍ଞା 18 ଗୋଟି ପୁତ୍ର ସନ୍ତାନ ଜାତ ହେଲେ।
ହଁ,
ଆଚ୍ଛା,
18ଟା ପୁତ୍ର।
ଜଗନ୍ନାଥ ସଂସ୍କୃତି ବା ଦେଶ ମାତୃକାର ସମ୍ମାନ ପାଇଁ ଏ 18 ଜଣ ପୁତ୍ର ଯୁଦ୍ଧ କ୍ଷେତ୍ରରେ ଆଜ୍ଞା ପ୍ରାଣ ବଳି ଦେଇଥିଲେ।
ଏ ବାରେ ହଁ, ବାସ୍। ଡାଙ୍ଗ ଡାଙ୍ଗ।
ରାଜା ପଦ୍ମନାଭ ନରେନ୍ଦ୍ର ନିଜ ପୁଅ ଯେହେତୁ 18ଟା ପୁତ୍ର ପ୍ରାଣ ବଳି ଦେଇଛନ୍ତି, ନିଜ ପୁଅ ପାଇଁ 18ଟି ନଳା ନିର୍ମାଣ କଲେ।
ହଁ ହଁ ହଁ, ଦେଇଛନ୍ତି। ବାସ୍,
ନିର୍ମାଣ କଲେ।
ହେଲା 18 ନଳା।
ତିବେଳେ ଆଜ୍ଞା ବଂଶ ତ ବୁଡ଼ିଗଲା, ରାଜାଙ୍କର ଆଉ କେହି ନାହାନ୍ତି।
ହଁ, ନାଇଁ ନାଇଁ,
ଏତିକି ବେଳେ ଦାସୀ ଆସି ପହଞ୍ଚିଗଲା।
ବାସ୍।
କାହିଁକି?
କାଇଁ, କଣ ପାଇଁ କି?
କାରଣ ରାଜାଙ୍କଠୁ ଦାସୀ ପୁତ୍ର ଗୋଟିଏ ଜନ୍ମ ହେଇଥିଲା।
ଠିକ ତ।
ସେଇଠି ଆଜ୍ଞା ରାଜା ଦାସୀ କଥାକୁ ଭାଙ୍ଗି ପାରିଲେନି।
ହଁ,
ଦାସୀ ପୁଅ ବି ଯାଇଛି ଯୁଦ୍ଧ କରିବା ପାଇଁ, ସେ ବି ସେ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ବଳି ଦେଇଛି।
ବାସ୍ ବାସ୍, ଦେଇଛି।
ନିଜ ପୁଅ ପାଇଁ 18 ନଳା ନିର୍ମାଣ କଲେ, ଦାସୀ ପୁଅ ପାଇଁ ଆଉ ଗୋଟିଏ ନଳା ନିର୍ମାଣ।
ବାରେ ନଳା ନିର୍ମାଣ ହେଲା।
କେହି କେହି ମତ ଦିଅନ୍ତି ରାଜା କପିଳେନ୍ଦ୍ର ଦେବ ଏବଂ ଦାସୀ ପୁତ୍ର ମାନଙ୍କୁ ନେଇ ଏ 18 ନଳା ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
କଣ? ବାସ୍,
ଜଡ଼ିତ।
ଜଡ଼ିତ ଜଡ଼ିତ ବାବା।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଜି ଶବର ଶବରୀ ମା ବାଟ ମଙ୍ଗଳାଙ୍କୁ ପ୍ରଣାମ ଜଣାଇ କହିଲା, ବାଟ ମଙ୍ଗଳାଙ୍କ ଦର୍ଶନ
ବାବା। ହଁ,